और मैं जैसे तैसे अपनी जान बचा के बस वहाँ से बाहर निकली हूँ। एक बहुत रिक्वेस्ट है आप सबसे बहुत बड़ी कि आप में से जो यहाँ पे हेल्प कर सकता है, प्लीज़ करे।
ବଦଳୁଛି ନେପାଳ ଦୃଶ୍ୟପଟ। ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କି ନୂଆ କାମଚଳା ପ୍ରଧାନମନ୍ତ୍ରୀ। ମୁଖ୍ୟ ସଚିବଙ୍କ ସ୍ଥିତି ସମୀକ୍ଷା। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦର ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ। ଆର୍ମି ଓ ସୁରକ୍ଷା ବାହିନୀ ସହ ଯୋଗାଯୋଗ କରିବାକୁ ବିଦେଶୀ ନାଗରିକଙ୍କୁ ପରାମର୍ଶ। ଭାରତୀୟଙ୍କୁ ଆଣିବା ଲାଗି ବିମାନ ବ୍ୟବସ୍ଥା। ସେପଟେ ବିଭିନ୍ନ ସ୍ଥାନରେ ଫସିଛନ୍ତି ଓଡ଼ିଆ। ନେପାଳ ପରେ ଫ୍ରାନ୍ସ। ସାରା ଦେଶରେ ପୋଡ଼ାଜଳା, 200ରୁ ଅଧିକ ଗିରଫ। ରାଷ୍ଟ୍ରପତି ମାକ୍ରନଙ୍କ ମନମୁଖୀ ନୀତିକୁ ବିରୋଧ। ଆର୍ଥିକ ଦେବାଳିଆ ରାଷ୍ଟ୍ରରେ ବର୍ଷକରେ 4 ଜଣଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ନେଇ ହଙ୍ଗାମା। ସାମରିକ ବଳିଆନ ଲାଗି ସାମାଜିକ ଖର୍ଚ୍ଚକାଟ, ମୁଣ୍ଡପିଛା ଋଣଭାର ବୃଦ୍ଧି ନେଇ ଅସନ୍ତୋଷ। ଅବସର ବୟସ ସୀମା ହ୍ରାସ ପରେ ତାତିଥିଲେ ଦେଶବାସୀ।
ସେ ବିଭାଗର ମନ୍ତ୍ରୀ, ତାଙ୍କୁ ଏଇ ପ୍ରଶ୍ନଟା ଆପଣ ପଚାରନ୍ତୁ।
ଆଙ୍କର କୌଣସି ଡିପାର୍ଟମେଣ୍ଟ ସହିତ ସମନ୍ୱୟ ନାହିଁ। ଦୁଇ ଦୁଇଟି ସରକାର ଆପଣଙ୍କର ଅଛି, ଆପଣ କହିପାରିବେନି ଯେ କେନ୍ଦ୍ରର ଅନୁଦାନ ନାହିଁ ବୋଲିକା।
ସାର ପାଇଁ ସାରା ରାଜ୍ୟରେ ହାହାକାର। ବଲାଙ୍ଗୀର ଦେଓଗାଁରେ ରାତି ଅଧରୁ ପ୍ୟାକ୍ସ ଆଗରେ ଆଧାର ଲାଇନ୍। ଆବଶ୍ୟକରେ ମିଳୁଛି ଅଧା। ଅଭାବରୁ କଳାବଜାରୀ। ବିଭିନ୍ନ ସ୍ଥାନରେ ତାତିଲେଣି ଚାଷୀ। ସରକାରଙ୍କୁ ଚେତାବନୀ, ସାର ନଦେଲେ ଭୋଗିବ ପରିଣାମ। ସେପଟେ କୃଷିମନ୍ତ୍ରୀଙ୍କ ଅଜବ ଉତ୍ତର, ରାଜ୍ୟରେ ନାହିଁ ସାରର ଅଭାବ, ବର୍ଷିଲେ ବିରୋଧୀ।
ବିଞ୍ଝାରପୁରକୁ ଏକ ଦଳୀୟ ଆକ୍ରୋଶ ରଖି ଏନ୍ଏସିରୁ ବାଦ କରାଯାଇଛି।
ଗୁଡ଼ାଏ ଜାଗାରେ ଯୋଗ୍ୟ କେଉଁଟା ଅଛି, କେଉଁଟା ଅଯୋଗ୍ୟ ଅଛି, ଆହୁରି ଯୋଗ୍ୟ ବି ଅଛନ୍ତି ଯେଉଁଗୁଡ଼ାକୁ ସବୁ କରାଯାଇନି। ତେଣୁ ଏ ପୁରା ଦଳୀୟ ଭିତ୍ତିରେ।
ତେଜୁଛି ଏନ୍ଏସି ମାନ୍ୟତା ଦାବି ନିଆଁ। ଯାଜପୁର ବିଞ୍ଝାରପୁରରେ ବିଜେଡିର ପ୍ରତିବାଦ, ବିରାଟ ରାଲି, ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବରଗଡ଼ ପାଇକମାଳରେ 12 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ କରି ଲୋକଙ୍କ ସମର୍ଥନ। ପ୍ରଶ୍ନ, କାହିଁକି ସମର୍ଥନ କରୁନାହାନ୍ତି ବରଗଡ଼ ସାଂସଦ? କଂଗ୍ରେସ ବି ଉଠାଇଲା ଆପତ୍ତି, ଆଲୋଚନା ପାଇଁ ଡାକିଲେ ସରକାର।
ଅଚାନକ ଡିଜେଲ ବନ୍ଦ ହେଉଛି ଆଉ ରାପିଡ଼ଲି ସେ କହୁଛନ୍ତି 2 ବର୍ଷ ଭିତରେ 50% କର କି 5 ବର୍ଷ 50%, ବଟ୍ ଆକର୍ଡ଼ିଂଲି ସର୍ଭିସ୍ ଷ୍ଟେସନ ନାହିଁ।
ଯେ ବହୁତ ଜାଗାରେ ଇଭି ଇନଷ୍ଟଲ୍ ହେଇଛି, ବଟ୍ କାମକୁ ଆସିନାହିଁ। ନିୟର ଫ୍ୟୁଚରରେ ହେଇଯିବ।
ଇଭି ୟୁଜ୍ କରିବା is very eco friendly ଆଉ ଆମର କମ୍ଫର୍ଟକୁ ବି ବହୁତ ସପୋର୍ଟ କରେ।
ଇଭିକୁ ପ୍ରୋତ୍ସାହନ, ବଦଳିଲା ସରକାରଙ୍କ ନୀତି। ଚିଠା ନୀତି ଜାରି। 2030 ସୁଦ୍ଧା 50% ଗାଡ଼ି ଚଳାଇବାକୁ ଲକ୍ଷ୍ୟ। କ୍ରେତାଙ୍କୁ 20,000ରୁ 20 ଲକ୍ଷ ଟଙ୍କାର ସବସିଡି। 6 ମାସରେ ସବୁ ସରକାରୀ ଗାଡ଼ି ହେବ ଇଲେକ୍ଟ୍ରିକ୍। ନୂଆ ପଲିସିକୁ କ୍ରେତା ନିର୍ମାତାଙ୍କ ସ୍ୱାଗତ। କମ୍ ଚାର୍ଜିଂ ଷ୍ଟେସନ, ଦୁର୍ବଳ ସର୍ଭିସିଂ ଯୋଗୁଁ ମନ ଉଣା। ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। କ୍ଷୀରରେ ଅପମିଶ୍ରଣ, ପୋଲିସର ଚଢ଼ାଉ। ଏନ୍ଏଚ୍ କଡ଼ରେ ରାତିରେ କଟକ ଗୁରୁଡ଼ିଝାଟିଆ କୁଶପଙ୍ଗିରେ ଚାଲିଥିଲା କାରବାର। ଡ୍ରାଇଭର ଓ ବେପାରୀ ଫେରାର। କ୍ଷୀର ଟ୍ୟାଙ୍କର ସହ ଅନ୍ୟ ସାମଗ୍ରୀ ଜବତ। ସମ୍ବଲପୁର ଯାଉଥିବା ସୂଚନା। ଆସୁଛି ପାର୍ବଣ। ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀରେ ଅପମିଶ୍ରଣ ରୋକିବାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଦାବି।
ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ, ସମସ୍ତଙ୍କୁ ଯିଏ ଦୁଇଟା କିସ୍ତି ପାଇନି, ଏକାବେଳକେ ଦୁଇଟା କିସ୍ତି ପାଇବେ।
ସୁଭଦ୍ରାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। କାହିଁକି ବଞ୍ଚିତ କରାଯାଉଛି ସମୀକ୍ଷା। ରାସନ କାର୍ଡ ଅଛି ନା ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ ଚାଲିଛି ଯାଞ୍ଚ। ସବୁ ବିଭାଗର ଅଧିକାରୀଙ୍କ ସହ ଆଲୋଚନା। ଲାଭ ପାଇନଥିବା ମହିଳାଙ୍କୁ ଏକାବେଳେ ମିଳିବ ଦୁଇଟି କିସ୍ତି। ଅଭିଯୋଗ ପରେ ନିଷ୍ପତ୍ତି ନେଇ ଉପମୁଖ୍ୟମନ୍ତ୍ରୀ ଦେଲେ ସୂଚନା।
ଆମକୁ ସେ ଗୋଟିଏ କଥା କହୁଛନ୍ତି, ପଲିସି ଚେଞ୍ଜ କର। ପଲିସି ଚେଞ୍ଜ କରିବା ଦାୟିତ୍ୱ ଆମର ନୁହଁ, ପଲିସି ଚେଞ୍ଜ କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ସରକାର ଦେଖିବେ ଆପଣ, ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ହେଇଯାଇଛି।
ଯେ ମୋତେ କହୁନାହାନ୍ତି, ଗୋଟେ କେଉଁ ବିଭାଗର ଗୋଟେ ଖସଡ଼ା ପ୍ରସ୍ତୁତ ହେଲାଣି କି?
ମୁଣ୍ଡ ଉପରେ ଦିବ୍ୟାଙ୍ଗଙ୍କୁ ପାଠପଢ଼ାର ଗୁରୁ ଦାୟିତ୍ୱ, ହେଲେ ଦରମା ମାସକୁ ମାତ୍ର 10,000। ନୂଆ ପଲିସିରେ ଛଟେଇର ଭୟ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ଭିନ୍ନକ୍ଷମ ଅନ୍ତର୍ନିବେଡ଼ି ଶିକ୍ଷା ସ୍ୱେଚ୍ଛାସେବୀ। ଆସନ୍ତା 22ରେ ବିଧାନସଭା ଘେରାଉ କରିବାକୁ ଚେତାବନୀ। ସ୍ଥାୟୀ ନିଯୁକ୍ତି ଆଉ ସ୍ୱତନ୍ତ୍ର ଶିକ୍ଷକ ଭାବେ ସାମିଲ କରିବାକୁ ଦାବି।